ମୁଗ ଡାଲି ଭଜା ତ ହେଇଗଲା। ତାପରେ ପାଣି ଟିକେ ଗରମ କରିବା ଡାଲି ପାଇଁକା, ଡାଲମା ପାଇଁକା। ଟିକେ ଅନୁମାନରେ ଦେଇଦେବା, ଏତେ ମାପିବାକୁ ପଡ଼ିବନି। ବହୁତ ବର୍ଷରୁ ରୋଷେଇ କରୁଛି ତ ଆଇଡ଼ିଆ ତ ହେଇଛି। ତ ପାଣି ଦେଇଦେଲେ ତାକୁ ଟିକେ ଗରମ କରିଦେବା, ତାପରେ ମୁଗ ଡାଲି ଧୋଇକି ପକାଇବା ସେଥିରେ। ତ ମୁଁ ମୁଗ ଡାଲି ଧୋଇ ଦେଉଛି। ଲୁଣ ଦେଇଦେବା ଟିକେ। ପାଣି ତ ଗରମ ହେଇଗଲାଣି, ଏଥିରେ ମୁଗ ଡାଲି ଦେଇଦେବା। ମୁଗ ଡାଲି ସାଙ୍ଗରେ ଆପଣ ଯେଉଁ ପରିବା, ଆମର ଯେଉଁ ହବିଷ ଡାଲମା ପାଇଁ ଯେଉଁ ପରିବା ଆମେ ନେଇଛୁ, ସବୁ ପରିବା ଜଲ୍ଦି ସିଝିଯିବ, ଟିକେ ଆଗରୁ ସିଝିବ ଆପଣଙ୍କର ମାଟି ଆଳୁ। ତେଣୁ ମୁଗ ଡାଲି ସାଙ୍ଗରେ ମାଟି ଆଳୁ ଆମେ ଦେଇଦେବା। ଦେଇଦେଲେ ଆଉ ମାନେ ମାଟି ଆଳୁର କଞ୍ଚା ରହିବନି। ମାଟି ଆଳୁ ଆମେ ଦେଇଦେଲେ, ଯେଉଁଟା ଖମ୍ବ ଆଳୁ ବି କହୁଛେ। ତାପରେ ଆଉ କଦଳୀ ଆଉ ସାରୁକୁ ପଛରେ ଟିକେ ପକାଇଦେବା, ମାନେ ଟିକେ ଏଇଟା ହାଫ୍ ବଏଲ୍ ହେଇଗଲେ ସେଇଟା ପକାଇଦେଲେ ସବୁ ସମାନ ସିଝିଯିବ, ତ ଖାଇବାକୁ ଭଲ ଲାଗିବ। ତାକୁ ଘୋଡ଼େଇ ଦେବା, ଟିକେ ଅଧା ଘୋଡ଼େଇ ଦେବା। ଡାଲମା ତ ଏତେ କଲରଫୁଲ୍ ନାହିଁ, କାହିଁକି ନା ଏଥିରେ କଞ୍ଚା କଦଳୀ ଅଛି, ହଳଦୀ ପଡ଼ିନି। ସାଧାରଣତଃ ମାଆମାନେ କଞ୍ଚା କଦଳୀ କାଟିଲା ପରେ ହଳଦୀ ପାଣିରେ ରଖିଦିଅନ୍ତି ତା'ର କଳା ନ ପଡ଼ିବା ପାଇଁ। ମୁଁ ସେମିତି କରିନି, କାହିଁକିନା ମୁଁ ସେମିତି କରିବା ଦରକାର ନାହିଁ, ସେମିତି କରିବା ଉଚିତ ନୁହଁ। କାହିଁକିନା ଯାହାର କଲର୍ ଯେମିତି, କଦଳୀକୁ କାଟିଲା ପରେ ତାକୁ ଆମେ ହଳଦୀ ପାଣିରେ ପକାଇକି ତା'ର କଲର୍ ଚେଞ୍ଜ କରିଦେବା। ଆମେ କ'ଣ ଚାହୁଁଛେ? ଆମେ ଚେଞ୍ଜ କରିବାକୁ ଚାହୁଁଛେ। କଲର୍ ତ କେବେ ଚେଞ୍ଜ ହେବନି। କଦଳୀର ଗୁଣକୁ ଆମେ ଚେଞ୍ଜ କରିପାରିବାନି, ବାଇଗଣର ଗୁଣକୁ ଆମେ ଚେଞ୍ଜ କରିପାରିବାନି, କାହାର ଗୁଣକୁ ଆମେ ଚେଞ୍ଜ କରିପାରିବାନି। ତ କଲର୍ ବି ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ବୃଥା ଚେଷ୍ଟା କରୁ। ତାକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଗୋଟେ ଏଇ ଆଡ଼ଭର୍ଟାଇଜମେଣ୍ଟ ବା ଏଇ ଧାରଣାଟା ମାନେ ଉଡ଼ି ଉଡ଼ି ଆସିଛି ଆମ ପାଖକୁ। ଜଣେ ସେଇ ପ୍ରୋସେସଟା କରିଛନ୍ତି ବେଳେ ଆମେ ସେଇ ପ୍ରୋସେସଟାକୁ ଆଣିଥାଉ। ତ ଆମେ ସେମିତି କିଛି କରିବାନି। ଯିଏ ଯେଉଁ ପରିବା, ଯାହାର ଗୁଣ ଯେମିତି, ଯାହାର ରୂପ ଯେମିତି, ଆମେ ତାକୁ ସେମିତି ଆକ୍ସେପ୍ଟ କରିବା। ତ ଠିକ୍ ଅଛି। ଆଉ ଏସବୁ ଜିନିଷ ପକାଇବା ଆଗ। ଆପଣଙ୍କର ଅଦା ଛେଚା ଅଳ୍ପ ପକାଇବା। ତାପରେ ଜିରା ଗୁଣ୍ଡ ଦେବା, ଲଙ୍କା ଜିରା ଗୁଣ୍ଡ। ଏଇଠି ଦେଖନ୍ତୁ, ପାଖରେ ପାଖକୁ ଆଣନ୍ତି। ଲଙ୍କା ଜିରା ରାଗ ଯିଏ ଯେମିତି ପସନ୍ଦ କରନ୍ତି ସେଇ ଅନୁସାରେ। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତା ସହିତ ସବୁଠୁ ମୋର ଫେଭରେଟ୍ ନଡ଼ିଆ କୋରା, ନଡ଼ିଆ କୋରା ଦେଇଦେବା, ଯେଉଁଟାକି ଟେଷ୍ଟ ବହୁତ ଭଲ ଲାଗିବ। ହଁ, ହବିଷ ଡାଲମାରେ ଆଉ କ'ଣ ଗୋଟେ ଜିନିଷ ଦିଆଯାଉଛି, ଓଉ। ଆଉ ଓଉ ତ ଏଠି ଆଭେଲେବଲ୍ ନାହିଁ ଆମର ପାଖରେ, ତ ଆପଣଙ୍କର ଓଉ ଥିବ ତ ଓଉ ପକାଇଦେଲେ ଆଉ ବହୁତ ବଢ଼ିଆ ଟେଷ୍ଟ ହେବ। କାରଣ ହବିଷ ଡାଲମାରେ ଟିକେ ଥିକ୍ ରୁହେ, ମୋଟା ରୁହେ। ତ ଦେଖନ୍ତୁ, ଗୋଳେଇ ଦେଲି। ଟିକେ ଦେଇ ଦେଇଥିବା ଏଠି। ତେଜପତ୍ର ଗୋଟେ ଦେଇଦେବା। ତାପରେ ତେଜପତ୍ର ପରେ ଲାଷ୍ଟରେ ଟିକେ
ତେଜପତ୍ର ଗୋଟେ ଦେଇଦେବା।
30 ସେକେଣ୍ଡ କେତେ ଫୁଟିଗଲା ପରେ ଆମେ ଘିଅ ଲାଷ୍ଟରେ ଦେଇଦେବା। ଆଉ ଘିଅ ଦେଇଦେଲେ ଆହୁରି ବହୁତ ସୁନ୍ଦର ଲାଗେ, ଭଲ ଲାଗିବ।
ଖାଇବାକୁ। ତ ପୁଣି ନେକ୍ସଟ ଲାଷ୍ଟ ଅଛି, କାରଣ ଖାଇବା ବାଢ଼ିବା ଆଉ ଖାଇବା ବି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଦେଖିଲେ ନା, କିନ୍ତୁ ମା ମା କହୁଛି। ମୁଁ ରୋଷେଇ ଘରେ ରୋଷେଇ କରିଥାଏ ନା, ସିଏ ଆସିକି ମୋତେ ମା ମା କୁହେ ଆଉ ମାଗେ, ଖାଇବାକୁ ମାଗେ। ସବୁବେଳେ ଆସିଲେ ରୋଷେଇ ଘରକୁ ଆସିବ। 4:30ରୁ ଉଠେଇବ ସବୁଦିନ।
ବାବା।
ଆଉ ଯେପର୍ଯ୍ୟନ୍ତ ଖାଇବାକୁ ଦେବିନି ସିଏ ଏମିତି ଆସିଲା ଆଉଥରେ ଖାଇନି ମା, ଆଜି କିଛି ଖାଇନି। ଆଉ ତା ବେବି ବି ଅଛି ଏଇଠି, ଏଇଟା ବେବି ଅଛି ଏଇଠି, ବେବି ହେଇଗଲା।
ବାବା।
ଆଜି କାର୍ତ୍ତିକ ମାସ ସୋମବାର, ତ ଆମେ ଆଜି ହବିଷ ପ୍ରସ୍ତୁତ କଲେ, ଏବେ ଖାଇବା। ତ ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ, ମୁଁ ଆପଣମାନଙ୍କ ସାଙ୍ଗରେ ଖାଇବାକୁ ଚାହୁଁଛି। ତ ଆପଣମାନଙ୍କ ପାଇଁ ଖାସ୍ ପ୍ରଥମେ ମୁଁ ଭଗବାନ ବିଷ୍ଣୁଙ୍କୁ, ମୋର ପ୍ରିୟ ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ମୁଁ ସମର୍ପଣ କରିବି। ତାପରେ ଆପଣମାନଙ୍କୁ ଡେଡିକେଟ୍ କଲି ଏଇ ହବିଷ ଅନ୍ନକୁ। ଆପଣଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଥାଉ। ଆଉ ଏଥିରେ ଟେଷ୍ଟ କରିବା, ତାପରେ ଖାଇବା। ଦେବି ପ୍ଲସ୍ ମୁଁ ବି ଖାଇବି। ବାସ୍, ଏତିକି ଠିକ୍ ଅଛି। କାରଣ ଅରୁଆ ଭାତ, ବାସୁମତୀ ଅରୁଆ ଭାତ ଅଛି, ଆଉ ଏଇଟା ଆପଣଙ୍କର ହବିଷ ଡାଲମା, ଆଉ କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ଏତିକି ହିଁ ହୁଏ। ତା ସହିତ ଗୋଟେ ଶାଗ ଆମେ ଖାଉ, ଯେଉଁଟାକି ଅଗସ୍ତ୍ୟ ଶାଗ କୁହନ୍ତି। ସେ ଶାଗ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଆଉ ହବିଷ ଡାଲମା ଆଉ ଭାତ। ଆମେ ଟିକେ ପାଣି ଛଡ଼େଇ ଦେବା। ମୁଁ ଖାଉଛି, ସମୟ କେହି ମନ ଦୁଃଖ କରିବେନି। ଲେମ୍ବୁଟା ଚୁପୁଡ଼ିବା କଥା ନା?
ହଁ, ଥାଉ।
ଚୁପୁଡ଼ି ଦେବି ନା ଟିକେ, ଆଉ ଲେମ୍ବୁ ଅଛି ମାନେ ଚୁପୁଡ଼ି। ଦୁଇଥର ଗୋଟେ ଖାଏ। ମୋର ଭଲ ଲାଗେ କାମୁଡ଼ିକି ଏମିତି ଖାଇବାକୁ, ଆଉ ସାଙ୍ଗରେ ଖାଇଲେ ଭଲ ଲାଗେ। ଲେମ୍ବୁଟା ଆକ୍ଚୁଆଲି ଚକଟି ଦେଲେ ଭଲ ଲାଗେ। ଲେମ୍ବୁ କଞ୍ଚା ଲଙ୍କା ପୁରା ସୁନ୍ଦର କରି ଚକଟି ଦେବେ ଲୁଣ ସାଙ୍ଗରେ। ଏଇଠି ଚକଟି ଦେବା ଟିକେ, ଅଳ୍ପ ଟିକେ, ତାପରେ ବାସ୍ ଖାଇବା। ତାପରେ ଲେମ୍ବୁଟାରେ ଲଗେଇକିରି
ହେଲା।
ଭୁଲି ଯାଇଛି। ବହୁତ ଭଲ ଲାଗୁଛି, ବିନା ହଳଦୀ ଆଉ ବିନା ବଘରାରେ, ମାନେ ୱିଦାଉଟ୍ ଛୁଙ୍କରେ ବହୁତ ଭଲ ହେଇଛି। ଟେଷ୍ଟ ବହୁତ ଭଲ ହେଇଛି ଆଉ ପ୍ରସାଦ ଭଳିଆ ଲାଗୁଛି ପୁରା। ଅରୁଆ ଭାତ ସାଙ୍ଗରେ ପୁରା ପୁରା ପ୍ରସାଦ ଭଳିଆ ଲାଗୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ନିଜର ମତାମତ ଦେବେ, କମେଣ୍ଟସ୍ କରିବେ ଆଉ ସେୟାର ବି କରିବେ। ଆମର ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରାକୁ ଆଉ ଆମେ ସମସ୍ତେ ମିଶିକିନା ଆଗକୁ ଯିବାକୁ ଦେବା। ଯେ ବ୍ରତ ପାଳନ କରୁଛେ, ଆମେ ଚାହିଁବା ଯେ ଅନ୍ୟମାନେ ବି କରନ୍ତୁ। ଜୟ ଜଗନ୍ନାଥ।